ନା ଅଛି ଆଳୁକୁ ସିଝେଇବାର ଟେନସନ୍, ନା ଖରାରେ ଶୁଖେଇବାର। ଆଉ ଏଇ ଆଳୁ ଚିପ୍ସକୁ ବନେଇବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ବି କରିବାକୁ ପଡ଼ିବ ନାହିଁ। କେବଳ 5 ମିନିଟ୍ରେ ମାର୍କେଟ ଠାରୁ ବି ବହୁତ ହି ବଢ଼ିଆ ସୁପର କ୍ରିସ୍ପି କ୍ରଞ୍ଚି ଆଳୁ ଚିପ୍ସ ବନିକି ରେଡ଼ି ହେଇଯିବ, ଯାହା ଆଗରେ କି ମାର୍କେଟରେ ମିଳୁଥିବା ପ୍ୟାକେଟ୍ ବାଲା ଆଳୁ ଚିପ୍ସ ବି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମାର୍କେଟ ଭଳି ଆଳୁ ଚିପ୍ସ ବନେଇବା ପାଇଁ ଆମକୁ ପ୍ରଥମେ ତ କିଛି ଆଳୁ ଦରକାର। ତ ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଇ ଆଳୁ ଚିପ୍ସ ପାଇଁ ପ୍ରଥମେ ଆପଣ ଆଳୁକୁ ଯଦି ବାଛିକି ନେବେ, ତାହେଲେ ଯାଇକି ଆମ ଆଳୁ ଚିପ୍ସ ପରଫେକ୍ଟ ବନିବ। ଏଇ ଆଳୁ ଚିପ୍ସ ପାଇଁ ଆପଣ କ'ଣ କରିବେ ନା, ଏମିତିକା ଟିକେ ଟାଣ ବାଲା ଆଳୁ ନେବେ। ଏବେ ତ ପ୍ରାୟ ମାର୍କେଟରେ ନୂଆ ଆଳୁ ମିଳୁଛି, ତ ନୂଆ ଆଳୁରେ ହିଁ ଏମିତି ପରଫେକ୍ଟ ଆଳୁ ଚିପ୍ସ ବନିକି ରେଡ଼ି ହେଇପାରିବ। ଏବେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ଆଳୁର ଚୋପାକୁ ବହୁତ ଭଲ ଭାବରେ ଛଡ଼େଇ ନେବା। ଆଳୁର ଚୋପାକୁ ଛଡ଼େଇ ନେବା ଦ୍ୱାରା କ'ଣ ହେବ ନା, ଏଇ ଆଳୁ ଚିପ୍ସର ଲୁକ୍ସଟା ବିଲକୁଲ ମାର୍କେଟ ପରିକା ଆସିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁର ଚୋପାକୁ ଛଡ଼େଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁଯାକ ଆଳୁର ଚୋପାକୁ ଛଡ଼େଇକି ରେଡ଼ି କରି ନେଇଛି। ଏବେ କ'ଣ କରିବା ନା, ଗୋଟେ ବାଉଲରେ କିଛି ପାଣି ନେବା ଏବଂ ଛଡ଼େଇକି ରଖିଥିବା ଆଳୁକୁ ଏଇ ପାଣି ମଧ୍ୟରେ ଦେଇକି ଭଲ ଭାବରେ ଘଷି ଘଷିକି ହାତରେ ଧୋଇ ନେବା, ଯାହାଫଳରେ କି ଆଳୁରେ ଯାହା ବି ସବୁ ଷ୍ଟାର୍ଚ ଥିବ, ସେଇଟା ଭଲ ଭାବରେ ଧୋଇ ହେଇଯିବ। ଆଳୁକୁ ଭଲ ଭାବରେ ଧୋଇ ସାରିଲା ପରେ ଏବେ କ'ଣ କରିବା ନା, ୟାକୁ ଆମେ ଗୋଟେ ଟିସ୍ୟୁ ପେପର ସାହାଯ୍ୟରେ ହେଉ କିମ୍ବା କିଚେନ୍ ଟାୱେଲ୍ ସାହାଯ୍ୟରେ ହେଉ ବହୁତ ଭଲ ଭାବରେ ପୋଛି ନେବା, ଯେମିତିକି ଆଳୁର ଉପରେ ବିଲକୁଲ ବି ପାଣି ନ ଲାଗେ। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଆଳୁକୁ ପୋଛିକି ରେଡ଼ି କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଏମିତିକା ଗୋଟେ ସ୍ଲାଇସର୍ ନେଇଛି। ଏମିତିକା ସ୍ଲାଇସର୍ ପ୍ରାୟତଃ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ସେଇଟା ମୁଁ ଆଗକୁ କହିବି। ଏବେ କ'ଣ କରିବା ନା, ଏମିତିକା ସ୍ଲାଇସର୍ ସାହାଯ୍ୟରେ ଆଳୁକୁ ଆମେ ଭଲ ଭାବରେ ସ୍ଲାଇସ୍ କରିନେବା। ଆପଣ ଚାହିଁଲେ ନର୍ମାଲ ପ୍ଲେନ୍ ବାଲା ସ୍ଲାଇସରରେ ମଧ୍ୟ ଏହାକୁ କାଟିକି ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ଆଳୁକୁ ସ୍ଲାଇସ୍ କରିକି ରଖିନେଇଛି। ଆପଣମାନଙ୍କୁ ଯେମିତିକା ସେପ୍ର ଆଳୁ ଚିପ୍ସ ପସନ୍ଦ, ଆପଣ ସେମିତି ସେପ୍ ବନେଇକି କାଟିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇରୁ ତିନି ପ୍ରକାର ସେପ୍ ଦେଇକି ଏ ଆଳୁ ଚିପ୍ସକୁ କାଟି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁ ଚିପ୍ସକୁ କାଟିକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଆଳୁ ଚିପ୍ସକୁ କାଟିକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ, ସବୁ ଆଳୁ ଗୁଡ଼ାକ ଆମର ବହୁତ ବଢ଼ିଆ ସେ କାଟି ହେଇଛି, ବିଲକୁଲ ବି ଭାଙ୍ଗିନି। ଯଦି ଆପଣଙ୍କ ପାଖରେ ଏମିତିକା ସ୍ଲାଇସର୍ ନାହିଁ, ତେବେ ଆପଣ କ'ଣ କରିବେ ନା, ଏମିତିକା ପିଲର ତ ସମସ୍ତଙ୍କ ପାଖରେ ପ୍ରାୟ ଘରେ ଘରେ ଥାଏ। ତ ଆପଣ ଏଇ ପିଲର ସାହାଯ୍ୟରେ ମଧ୍ୟ ଆଳୁକୁ ଏମିତି ପତଳା ପତଳା କାଟିକି ଆଳୁ ଚିପ୍ସ ବନେଇକି ରେଡ଼ି କରିପାରିବେ। ବାସ୍, ଲୁକ୍ସରେ ଟିକେ ଫରକ ଆସିବ, କିନ୍ତୁ ଟେଷ୍ଟ ସେଇ ସେମ୍ ହିଁ ରହିବ। ଆଳୁକୁ କାଟି ସାରିଲା ପରେ ଆଳୁକୁ ଆମର ଆଉ ବିଲକୁଲ ବି ଧୋଇବାର ନାହିଁ। ଏବେ ଆମେ ଗୋଟେ ପ୍ଲେଟ୍ରେ କିଛି ଟିସ୍ୟୁ ପେପରକୁ ରଖିଦେବା ଆଉ ଟିସ୍ୟୁ ପେପର ଉପରେ ଆମେ କାଟିକି ରଖିଥିବା ଆଳୁକୁ ଏମିତି ଗୋଟେ ଗୋଟେ କରି ଥୋଇଦେବା। ଯଦି ଆପଣଙ୍କ ପାଖରେ ଟିସ୍ୟୁ ପେପର ନାହିଁ, ତା ବଦଳରେ ଆପଣ କ'ଣ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ନିଶ୍ଚିତ ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଏମିତି ଗୋଟେ ଗୋଟେ କରି ଥୋଇ ଦେଇଛି। ଏବେ କ'ଣ କରିବେ ନା, ପୁଣି କିଛି ଟିସ୍ୟୁ ପେପର ନେଇକି ଆଳୁ ଉପରେ ଏମିତି ଦେଇଦେବା, ଯାହାଫଳରେ କ'ଣ ହେବ ନା, ଆଳୁରେ ଯାହା ବି ଟିକେ ଟିକେ ଏକ୍ସଟ୍ରା ପାଣି ଥିବ, ଟିସ୍ୟୁ ପେପର ତାକୁ ଅବଜର୍ଭ କରିନେବ। ଏମିତି ହିଁ ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଯଦି ଆପଣଙ୍କ ପାଖରେ ଟିସ୍ୟୁ ପେପର ନାହିଁ, ତେବେ ଆପଣ କ'ଣ କରିବେ ନା, ଗୋଟେ ଟାୱେଲ୍ କିମ୍ବା ଗୋଟେ ଗାମୁଛା କିମ୍ବା ଯେକୌଣସି କପଡ଼ା ଗୋଟେ ବିଛେଇ ନେବେ ତଳେ। ତାପରେ ଆମେ ସ୍ଲାଇସ୍ କରି ରଖିଥିବା ଆଳୁକୁ ଏମିତି ଗୋଟେ ଗୋଟେ କରି ଦେଇଦେବା ଆଉ ଫ୍ୟାନ୍ ତଳେ ପାଖାପାଖି 5ରୁ 7 ମିନିଟ୍ ପାଇଁ ଏମିତି ହିଁ ଶୁଖିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ସବୁ ଆଳୁ ଗୁଡ଼ାକ ବିଲକୁଲ ଶୁଖିଗଲାଣି। ଏଇଠି ଆମକୁ ଆଳୁକୁ ଶୁଖେଇବାର ନାହିଁ, କିନ୍ତୁ ଆଳୁରେ ଲାଗିଥିବା ପାଣିକୁ ଶୁଖେଇବାର ଅଛି। ତ ଏଇଠି ଦେଖନ୍ତୁ, ସବୁ ଆଳୁରେ ପାଣିଟା ଭଲ ଭାବରେ ଶୁଖିଯାଇଛି, ହାତରେ ବିଲକୁଲ ବି ପାଣି ଲାଗୁନି। ଆପଣ ଯେଉଁଥିରେ ବି ଶୁଖାନ୍ତୁ, ଟାୱେଲରେ ଶୁଖାନ୍ତୁ କିମ୍ବା ଟିସ୍ୟୁ ପେପର ସାହାଯ୍ୟରେ ଶୁଖାନ୍ତୁ, ଏମିତି ଶୁଖେଇବେ ଯେମିତି ଆଳୁରେ ଆମର ବିଲକୁଲ ବି ପାଣି ନ ଲାଗେ। ପରଫେକ୍ଟ ଆଳୁ ଚିପ୍ସ ବନେଇବାର ପ୍ରଥମ ଟିପ୍ସ ହେଉଛି, ଆପଣ ନୂଆ ଆଳୁ ମାନେ ଟାଣ ବାଲା ଆଳୁ ନେବେ। ସେକେଣ୍ଡ ଟିପ୍ସ ହେଉଛି, ଆଳୁକୁ ଭଲ ଭାବରେ ପୋଛି ନେବେ କିମ୍ବା ଶୁଖେଇ ନେବେ, ଯେମିତିକି ଆଳୁ ଚିପ୍ସରେ ବିଲକୁଲ ବି ପାଣି ନ ଲାଗେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ପାଣି ନେଇଛି। ସେଇ ଗିନାରେ ଏବେ କ'ଣ କରିବା ନା, ଆମେ ଅଧ ଚାମଚ ଲୁଣ ଦେଇକି ବହୁତ ଭଲ ଭାବରେ ମିକ୍ସ କରି ନେବା। ଏଇ ଲୁଣ ପାଣିକୁ ଆମେ ପଛରେ ୟୁଜ୍ କରିବା। ତ ଏପଟେ କ'ଣ କରିଛି, ମୁଁ ଗୋଟେ କଡ଼େଇରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ହାଇ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ ହେଇଗଲାଣି।
ଏବେ ଆମେ କ'ଣ କରିବା ନା, ଶୁଖେଇକି ରଖିଥିବା ଆଳୁ ଚିପ୍ସକୁ ଗୋଟେ ଗୋଟେ କରି ଏମିତି ଆଡ଼୍ କରି ନେବା। ଆଉ ଆଡ଼୍ କଲା ସମୟରେ ବି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା, କାହିଁକିନା ଆମେ ଯେତେବେଳେ ଏମିତି ଗୋଟେ ଗୋଟେ କରି ଆଳୁ ଚିପ୍ସ ଆଡ଼୍ କରିବା, ତେଲର ଟେମ୍ପରେଚରଟା ଟିକେ ଥଣ୍ଡା ହୋଇଯାଇଥାଏ। ଆଳୁ ଚିପ୍ସକୁ ଆମେ ମଝିରେ ମଝିରେ ଟିକେ ଏପଟ ସେପଟ କରିନେଉଥିବା, ଯାହାଫଳରେ କି ଚାରିପଟ ସାଇଡ଼୍ରୁ ଇକ୍ୱାଲି ଭାବରେ ଫ୍ରାଏ ହୋଇପାରିବ। ଆଉ ଆଳୁ ଚିପ୍ସ ଆମର ଏମିତି ହାଲକା ହାଲକା ଗୋଲ୍ଡେନ୍ ହେଇ ଆସିଲା ପରେ ଆମେ କ'ଣ କରିବା ନା, ଯେଉଁ ଲୁଣ ପାଣିକୁ ଗୋଳେଇକି ରଖିଛେ, ସେଇ ଲୁଣ ପାଣିରୁ ଆମେ ମାତ୍ର 1ରୁ 2 ବୁନ୍ଦା ହିଁ ଏଇ ତେଲରେ ଦେଇଦେବା। ତେଲରେ ଦେଲା ସମୟରେ ଆପଣ କ'ଣ କରିବେ ନା, ଟିକେ ଦୂରକୁ ହିଁ ରହିକି ଦେବେ, କାହିଁକିନା ଯେହେତୁ ଆମେ ତେଲରେ ଏଇ ପାଣିଟାକୁ ଆଡ଼୍ କରିବା, ସେଥିପାଇଁ ତେଲଟା ବହୁତ ଜୋରେ ଉପରକୁ ଫୁଟିପାରେ। ତ ଏଇ ପାଣିଟା ଦେଲେ କ'ଣ ହେବ ନା, ଲୁଣଟା ଆମ ଆଳୁ ଚିପ୍ସ ସାଙ୍ଗରେ ଇକ୍ୱାଲି ଭାବରେ ମିଶି ପାରିବ। ଆଳୁ ଚିପ୍ସ ଆମର ବିଲକୁଲ ବି ଅଲଣା ଲାଗିବ ନାହିଁ। ଦୋକାନମାନଙ୍କରେ ଯେଉଁ ସବୁ ଆଳୁ ଚିପ୍ସ ବିକା ହୁଏ, ସେଗୁଡ଼ାକ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ବନାଯାଇଥାଏ। ଆଳୁ ଚିପ୍ସକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଚିପ୍ସ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି ଆଉ ଦେଖିପାରୁଥିବେ, ବହୁତ ହି କ୍ରିସ୍ପି ଜଣାପଡ଼ୁଛି। ଆଳୁ ଚିପ୍ସ ଆମର ଏମିତି କ୍ରିସ୍ପି ବନିଗଲା ପରେ ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ପରଫେକ୍ଟ ଆଳୁ ଚିପ୍ସ ବନେଇବା ପାଇଁ ମୁଁ ତ ଆପଣମାନଙ୍କୁ ଫାଷ୍ଟ ଆଉ ସେକେଣ୍ଡ ଟିପ୍ସ କହିସାରିଥିଲି। ଆଉ ଥାର୍ଡ଼ ଟିପ୍ସ ହେଉଛି, ଆପଣମାନେ ତେଲକୁ ହାଇ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିବେ, ତାପରେ ଭଲ ଭାବରେ ଗୋଲ୍ଡେନ୍ କରିକି ଆଳୁ ଚିପ୍ସକୁ ଛାଣିବେ। ସେକେଣ୍ଡ ବ୍ୟାଚ୍ର ଆଳୁ ଚିପ୍ସ ଫ୍ରାଏ କଲା ବେଳକୁ ଆପଣମାନେ ତେଲକୁ ପୁଣି ଥରେ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ଗୋଟେ ଗୋଟେ କରି ଆଳୁ ଚିପ୍ସକୁ ଏମିତି ଆଡ଼୍ କରିନେବେ। ଆଉ ଆଳୁ ଚିପ୍ସ ଆମର ହାଲକା ଗୋଲ୍ଡେନ୍ ହେଇ ଆସିଲା ପରେ ଆମେ ଲୁଣ ପାଣିରୁ ଟିକେ ଦେଇଦେବା, ଯାହାଫଳରେ କି ଆମର ଏଇ ଆଳୁ ଚିପ୍ସଟା ଇକ୍ୱାଲି ଭାବରେ ଲୁଣ ସହିତ ମିଶିପାରିବ, କିଛି ବି ଆଳୁ ଚିପ୍ସ ସେମିତି ଫିକା ନ ଲାଗିବ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁ ଚିପ୍ସକୁ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇ ସେକେଣ୍ଡ ବ୍ୟାଚ୍ର ଆଳୁ ଚିପ୍ସ ବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁ ଚିପ୍ସକୁ ଏଇଠି ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ଆଳୁ ଚିପ୍ସର ସାଉଣ୍ଡ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ବନିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ କମ୍ ସାମଗ୍ରୀରେ କେତେ ପରଫେକ୍ଟ ଭାବରେ ଆଳୁ ଚିପ୍ସ ଆପଣମାନେ ବନେଇକି ରେଡ଼ି କରିପାରିବେ, ସବୁ ଟିପ୍ସ ସହିତ ସେୟାର କରିଛି। ତାହେଲେ ଆପଣମାନେ ଡେରି ନକରି ଫଟାଫଟ ଆଳୁ ନିଅନ୍ତୁ ଆଉ କାଟିକି ଆଳୁ ଚିପ୍ସ ବନେଇକି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରନ୍ତୁ। ଆଉ ଏଇ ଆଳୁ ଚିପ୍ସ ମାର୍କେଟର ଆଳୁ ଚିପ୍ସ ଠାରୁ ବହୁତ ହି ସ୍ୱାଦିଷ୍ଟ ଲାଗିବ, ତା ସହିତ ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ। ଆପଣମାନେ ଏଇ ଆଳୁ ଚିପ୍ସକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଯଦି ଆପଣ ଆକୁ ଟିକେ ଚଟପଟା ବନେଇବାକୁ ଚାହୁଁଥିବେ, ସେଥିପାଇଁ ଆପଣ କ'ଣ କରିବେ ନା, ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବେ ଚାଟ୍ ମସଲା। ଚାଟ୍ ମସଲା ଦେଇକି ଆକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ତାର ଅପସନ୍ ବି ମୁଁ ଆପଣମାନଙ୍କୁ ବତେଇବି। ଆପଣ କ'ଣ କରିବେ ନା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ, ତା ସହିତ ଅଳ୍ପ ଟିକେ ଦେଇଦେବେ ବିଟ୍ ଲୁଣ ବା କଳା ଲୁଣ। ବାସ୍, ଏତିକି ଜିନିଷକୁ ଆପଣମାନେ ବହୁତ ଭଲ ଭାବରେ ମିକ୍ସ କରିନେବେ। ବାସ୍, ରେଡ଼ି ହେଇଗଲା ଆମର ଚଟପଟା ଆଳୁ ଚିପ୍ସ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।